ଆଜି ବି ରହିଛି ସାମାଜିକ ବାସନ୍ଦ ପ୍ରଥା। ପ୍ରଜା କୋର୍ଟରେ ହେଉଛି ବିଚାର, ଗାଁ ମୁଖିଆ ଶୁଣାଉଛନ୍ତି ନ୍ୟାୟ। ମୁଖିଆଙ୍କ କଥା ନ ମାନିଲେ ନିଆଁ ପାଣି ମନା। ଖାଲି ସେତିକି ନୁହେଁ, ମୋଟା ଜରିମାନା ବି ଲଗାଯାଉଛି। ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାରୁ ସାମ୍ନାକୁ ଆସିଥିବା ଦୁଇଟି ଘଟଣା ବୟାନ କରୁଛି, ଆଜି ବି ସମାଜରେ ବଞ୍ଚି ରହିଛି ବାସନ୍ଦ ତଥା ଏକଘରକିଆ ଭଳି କୁତ୍ସିତ ପ୍ରଥା। ଏ ହେଉଛନ୍ତି ଜଗତସିଂହପୁର କୁଜଙ୍ଗ ଥାନା ପାଟପୁର ଗାଁର ଅଦ୍ୱୈତ ସାହୁଙ୍କ ପରିବାର। 6 ବର୍ଷ ହେଲା ନିଜ ଗାଁରେ କାଟୁଛନ୍ତି ବାସନ୍ଦ ଜୀବନ। ଗ୍ରାମ ବୈଠକରେ ଯୋଗ ଦେଇପାରି ନଥିବାରୁ ଏ ପରିବାରକୁ ମିଳୁଛି ଏଭଳି ଦଣ୍ଡ। ଗାଁ ମୁରବୀଙ୍କ ନିର୍ଦ୍ଦେଶ କ୍ରମେ ଖାଲି ସାହି ପଡ଼ିଶା ନୁହନ୍ତି, ଗାଁର କେହି ବି କଥା ହେଉନାହାନ୍ତି ତାଙ୍କ ପରିବାର ଲୋକଙ୍କ ସହ। କାରଣ ଏ ପରିବାର ସହ କଥା ହେଲେ 5000 ଟଙ୍କା ଦଣ୍ଡ ଦେବାକୁ ଜାରି ହୋଇଛି ଫତୁଆ। ଘଟଣା ସମ୍ପର୍କରେ କୁଜଙ୍ଗ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ଅଦ୍ୱୈତ। ଏପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗାଁ ମୁରବୀ।
6 ବର୍ଷ ହେଲାଣି ମୋତେ ଗାଁରେ ଏକରିଆ ରଖିଛନ୍ତି ବିନା ଦୋଷରେ। ଆଉ ମୋ ପିଲା ଛୁଆଙ୍କୁ ବି ଟ୍ୟୁସନ୍ କରେଇଦେଲେନି। ଆଉ ଘର ପାଖ ପଡ଼ୋଶୀକି ସବୁ ତାଙ୍କୁ ସବୁ ମନା କରିଦେଇଯାଇଛନ୍ତି। ସେମାନଙ୍କୁ କହିଛନ୍ତି, ଯଦି କଥା ହେବ ଯେ ଜୋରିମାନା ତାଙ୍କଠୁ 5000 ଜୋରିମାନା ସେ ଦେବେ। ଆଉ ତେଣୁକରି ମୁଁ ଏମିତି ଅସହାୟ ଭିତରେ ହେଇ ଚଳୁଛି।
ତାଙ୍କର ମନ ମାନେ ବସୁନାହାନ୍ତି ପାଖରେ, ଏହା ହେଉଛି କଥା। ନହେଲେ ସେମାନେ ଆସିକି ଖାଇବା ପିଇବା ତାଙ୍କର ଭୋଗରାଗ ଠାକୁର ଘର ଭଲ ମନ୍ଦ ଆମେ କୌଣସି ପ୍ରକାର ବନ୍ଦ କରିବା ଏକ କରିବା ମାନେ କ'ଣ? ମାନେ ଆମେ ବନ୍ଦ କରିବୁ ନା? ଆଉ ବନ୍ଦ କରିବାର କିଛି କାରଣ ନାହିଁ, କିଛି ମାନେ ନାହିଁ ନା ଆମେ ତାଙ୍କୁ କୌଣସି ପ୍ରକାର ବିରୋଧ କିଛି କରୁନା।
ଗାଁରେ ଏକଘରକିଆ ଜୀବନ ବିତାଉଥିବା ଏ ପରିବାର ହେଉଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା କନ୍ଦିଆ ଗାଁର। ନିଜ ଘର ସାମ୍ନାରେ ତିଆରି ଚାଲିଥିବା ଗାଁ କୋଠଘରକୁ ବିରୋଧ କରି ବାସନ୍ଦର ଶିକାର ହୋଇଛନ୍ତି ନରୋତ୍ତମ ସ୍ୱାଇଁଙ୍କ ପରିବାର। ନରୋତ୍ତମଙ୍କ ରାସନ ଦୋକାନରୁ କୌଣସି ସାମଗ୍ରୀ କିଣିବା ଉପରେ ଗାଁ ଲୋକଙ୍କୁ ଲାଗିଛି କଟକଣା। ଏପରିକି ପରିବାର ଲୋକଙ୍କ ସହ କଥା ହେଲେ 501 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ ବୋଲି ଡେଙ୍ଗୁରା ପିଟି ଘୋଷଣା କରିଛି ଗ୍ରାମ କମିଟି। ଏମିତିକି ସେହି ସମାନ ଗାଁରେ ରହୁଥିବା ନରୋତ୍ତମଙ୍କ ଜ୍ୱାଇଁଙ୍କୁ ମଧ୍ୟ ନିଜ ଶ୍ୱଶୁର ଘର ଲୋକଙ୍କ ସହ କଥା ହେବାକୁ କଟକଣା ଲାଗିଛି। ଏପଟେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗ୍ରାମ କମିଟି ସଦସ୍ୟ। ଅନ୍ୟପକ୍ଷରେ ଏ ଘଟଣାକୁ ଗୁରୁତର ସହ ନିଆଯାଇଛି ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି।
ଧାଣ୍ଡରା ମାରିକିରି ନରୋତ୍ତମ ସ୍ୱାଇଁ ହେରୁ ଆଜିଠୁ ବାସନା କରାଗଲା। ଯିଏ ତାଙ୍କୁ କଥା କହିବ 501 ଜରିମାନା, ସେକେଣ୍ଡ କଥା କହିଲେ 5000 ଜରିମାନା ହେଲେ ୱାର୍ଣ୍ଣିଂ ଦେଇକିରି ଧାଣ୍ଡରା ବାଡ଼େଇକିରି ଆମକୁ ବାସନ କରାଗଲା। ଅସୁବିଧା ଏଇଆ ହେଉଛି ଯେ ଆମକୁ ଯିବା ଆସିଲେ କମେଣ୍ଟସ୍ ପାସ୍ କରୁଛନ୍ତି, ଦୋକାନକୁ କେହି ବି ଆସୁନାହାନ୍ତି, ଆମକୁ କଥାବାର୍ତ୍ତା ବି କେହି କରୁନାହାନ୍ତି। ଆଉ ଧୋବା ଭଣ୍ଡାରୀ ବି ବନ୍ଦ କରିଥିଲେ।
ନିଆଁ ପାଣି ଧୋବା ଭଣ୍ଡାରୀ ଏସବୁ ବାସନ୍ଦ ହେଇନି। ସେ ଆମ ଗାଁର ଗୋଟେ ଶୁଭକର କାର୍ଯ୍ୟରେ ସିଏ ବାଧାବିଘ୍ନ ଦେଲା, ତାଙ୍କର କିଛି ନ ଥାଇକିରି ବାଧାବିଘ୍ନ ଦେଲା। ଆମେ ତାକୁ କିଏ କଥା କହୁନାହାନ୍ତି, ଆମେ କଥା କହୁନୁ, ଆମର ଇଚ୍ଛା ହେଲା ଆମେ କଥା କହୁନୁ, ଆଉ ଯିଏ କଥା କହୁଛନ୍ତି କହୁଛନ୍ତି, ସେମିତି କିଛି କାହାକୁ ବାଧ୍ୟବାଧକତା ନାହିଁ।
ଆମେ ପ୍ରୟାସ ବି ଜାରି ରଖିଛୁ କେମିତି ଯେଉଁ ଅଷ୍ଟ୍ରାସାଇଜେସନ୍ ପ୍ରଥା, ବାସନ୍ଦ ପ୍ରଥା ଏଠି ଅଛି କିଛି ଗାଁରେ, ଯେମିତି ଗୋଟେ ଲୋକକୁ ଏକ ଘରିକିଆ କରିଦେଉଛନ୍ତି, ତାକୁ କେମିତି ଆମେ ଆଡ୍ରେସ୍ କରିପାରିବୁ। ଆଉ ପୋଲିସର ଇଣ୍ଟରଭେନସନରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଏମିତି କେସ୍ ସଲ୍ଭ ହୋଇସାରିଲେଣି। ଆଉ ଯେଉଁଠି ଦରକାର ଆଇନଗତ ପଦକ୍ଷେପ, ସେଥିରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ବି ନେଉଛୁ। ଆଉ ଆୱାରନେସ୍ ବି କ୍ରିଏଟ୍ କରୁଛୁ ଯେ ଏସବୁ ଏଇଟା ଆଇନ ବହିର୍ଭୂତ ଜିନିଷ, ଇଲିଗାଲ ଜିନିଷ, କାହାକୁ ବାସନ୍ଦ କରିବାଟା, ତ ସେମାନେ ବାସନ୍ଦ କରନ୍ତୁ ନାହିଁ।
ଆଇନର ପଞ୍ଝା ସଶକ୍ତ ହେବା ସତ୍ତ୍ୱେ ସମାଜରୁ ଏବେ ବି ଲୋପ ପାଇନି ସାମାଜିକ ବାସନ୍ଦ ଭଳି କୁପ୍ରଥା। ପାରାଦୀପରୁ ରମାକାନ୍ତ ନାୟକ, ଖଲିକୋଟରୁ ସିଲୁ ବିଶ୍ୱାଳ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।